ସ୍ମିତା ରାଣୀଙ୍କର ହତ୍ୟା ଘଟଣାରେ ଆମେ ସମସ୍ତେ ଏକଜୁଟ ହେଇ ତାଙ୍କ ହତ୍ୟା ଘଟଣା ଦିନଠାରୁ ଏ ପର୍ଯ୍ୟନ୍ତ ସେଇ ଘଟଣା ସହିତ ସମ୍ପୃକ୍ତ ହୋଇ ରହିଛୁ। ରାଜ୍ୟବାସୀଙ୍କୁ ଏଇ ଘଟଣାରେ ଗୋଟେ ମା ଭଉଣୀଙ୍କର ସମ୍ମାନ କଥା ଯେତେବେଳେ ଉଠେ, ରାଜ୍ୟ ସରକାରଙ୍କର ମାକୁ ସମ୍ମାନ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କଥା। ମାକୁ ସମ୍ମାନ କେବଳ କାଗଜ କଲମରେ ଗୋଟେ ଲେଖା ଏବଂ ବାର୍ତ୍ତା ଦେବା ପାଇଁ ଏ କଥାଟା କୁହାଯାଇଛି। ଏହାର କୌଣସି ମୂଲ୍ୟ ଆମେମାନେ ଦେଖିପାରୁନାହୁଁ ଆମର ଏ ସମାଜ ଭିତରେ। ପ୍ରତିଦିନ 6 ଜଣ ମହିଳା ଧର୍ଷଣର ଶିକାର ହେଉଛନ୍ତି, ପ୍ରତିବର୍ଷ 6 ଜଣ ଦଣ୍ଡିତ ହେଉଛନ୍ତି ଧର୍ଷଣ କେସ୍ରେ। ଆପଣମାନେ ଅନୁମାନ କରୁଥିବେ କେଉଁଭଳି ଭାବରେ ଆମର ନ୍ୟାୟିକ ପ୍ରକ୍ରିୟା ଏବଂ ମାଆମାନଙ୍କୁ ସମ୍ମାନ ଜାରି ରଖିଥିବା ସରକାର ଡିଣ୍ଡିମ ପିଟୁଛନ୍ତି, ୟାର ପାର୍ଥକ୍ୟଟା ଆପଣମାନେ ବୋଧହୁଏ ଜାଣିପାରୁଥିବେ। ସ୍ମିତାରାଣୀଙ୍କର ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେ ରାମକୋ ସିମେଣ୍ଟ କମ୍ପାନୀର ଅଧିକାରୀ ହୁଅନ୍ତୁ ବା ଅନ୍ୟ ଯେଉଁ 4 ଜଣ ଥିଲେ ସେଇଦିନ ସେଇ ଘଟଣା ସମୟରେ ରଙ୍ଗମହଲରେ, ସେମାନଙ୍କ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ଦାବି କରି ଆସୁଥିଲେ ମଧ୍ୟ CCTV ଫୁଟେଜକୁ ସେଠି ନଷ୍ଟ କରିଦିଆଯାଇଛି ଏବଂ ସେମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସେଇଠି ଦବଦବା ରଖିଥିବା ବିଜେଡ଼ିର ନେତାମାନେ ଏବଂ ତାଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରୁଥିବା ପୋଲିସର ଅଧିକାରୀମାନେ ସମ୍ମିଳିତ ଭାବରେ ସେଇଦିନଠାରୁ ଏପର୍ଯ୍ୟନ୍ତ ଗୋଟେ କସରତ ଜାରି ରଖିଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେମାନେ ମାନବ ଅଧିକାର କମିଶନକୁ ଭେଟିବା ସତ୍ତ୍ୱେ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା ସତ୍ତ୍ୱେ, ଏତେ ଘଟଣା ସତ୍ତ୍ୱେ ମଧ୍ୟ ତାଙ୍କର ପରିବାର ଆଜି ଧର୍ମଶାଳା ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ SP ମହୋଦୟ ନିଜେ ସ୍ମିତାରାଣୀଙ୍କର ସ୍ୱାମୀଙ୍କୁ ଡାକି ସ୍ମିତାରାଣୀଙ୍କର ଅଶ୍ଳୀଳ ଫଟୋ ଦେଖାଇବା ଏବଂ ଯଦି ସ୍ମିତାରାଣୀଙ୍କ ସ୍ୱାମୀ ଆପଣମାନଙ୍କ ସାମ୍ନାରେ, ଗଣମାଧ୍ୟମଙ୍କ ସାମ୍ନାରେ ମୁହଁ ଖୋଲନ୍ତି ବା କୌଣସି ରାଜନୈତିକ ଦଳଙ୍କ ସାମ୍ନାରେ ମୁହଁ ଖୋଲନ୍ତି ଯେ ପ୍ରକୃତ ସତ ଘଟଣା କ'ଣ, ଯଦି ସେ ମୁହଁ ଖୋଲନ୍ତି ତାହେଲେ ତାଙ୍କ ସ୍ତ୍ରୀଙ୍କର ଯେତେ ସବୁ ଅଶ୍ଳୀଳ ଫଟୋ ଅଛି ଯାହା ତିଆରି କରିଛନ୍ତି ଏମାନେ, ସେଗୁଡ଼ା ସବୁ ଆପଣମାନଙ୍କୁ ଦିଆଯିବ। ଧମକ ଦେବା ପରେ ସ୍ମିତାରାଣୀଙ୍କ ସ୍ୱାମୀ ଭୟଭୀତ ହେଇ ତାଙ୍କ ଝିଅକୁ ଧରି, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଧରି ଧର୍ମଶାଳା ଛାଡ଼ିଛନ୍ତି। ଯଦି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳମାନେ ସଦାସର୍ବଦା ଚାହାନ୍ତି ତାଙ୍କର ପୋଲିସ ବାଲା ଗୁଣ୍ଡାମାନଙ୍କୁ ନେଇ ରାଜ୍ୟରେ ବଢ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ମାଆମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ଅତ୍ୟାଚାର, ୟାକୁ ଦବେଇ ଦେବାକୁ ଚେଷ୍ଟା କରିବେ ଏବଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା କିଛି ରହିବ ନାହିଁ ଏବଂ ବିରୋଧୀ ଦଳମାନଙ୍କୁ ଚୁପ୍ କରିବା ପାଇଁ ସବୁ ପ୍ରକାର କଳବଳ କୌଶଳ ଲଗେଇ ପାରିବେ, ତାହେଲେ ଏ ଘଟଣାକୁ ମୁଁ ନିନ୍ଦା କରୁଛି, କଂଗ୍ରେସ ଏହାକୁ ନିନ୍ଦା କରୁଛି ଏବଂ ଜଣେ ମହିଳା ହିସାବରେ କହିବି ଯେ ମା ଭଉଣୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଉ ବରଦାସ୍ତ କରାଯିବ ନାହିଁ। ଆମର ସଂଖ୍ୟା ଯେତେ ନଗଣ୍ୟ ହେଉ ବା ଆମ ପ୍ରତି ଲୋକଙ୍କର ସମର୍ଥନ ବଢ଼ୁ କି ନ ବଢ଼ୁ, କିନ୍ତୁ ଆମେ ଏ କଥାକୁ ବିରୋଧ କରିବୁ ଏବଂ ସ୍ମିତାରାଣୀଙ୍କ ହତ୍ୟା ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତେ ଯାହା ପ୍ରଚେଷ୍ଟା କରିବା କଥା, ଏ ପ୍ରଚେଷ୍ଟା ଶେଷ ପର୍ଯ୍ୟନ୍ତ, ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ପ୍ରଚେଷ୍ଟା ଆମର ଜାରି ରହିବ। ଆମେ ଏଥିରୁ ହଟିବୁ ନାହିଁ। ସରକାର ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳଙ୍କୁ ଚୁପ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିରୋଧୀ ଦଳର କୌଣସି ଗୁରୁତ୍ୱ ନାହିଁ ବା ଏମାନେ କିଛି କରିପାରିବେ ନାହିଁ, ଏଇ ଢଙ୍ଗରେ ସରକାର ଚଲାଉଛନ୍ତି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ଠାରୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ, ଆପଣମାନେ ମଧ୍ୟ ତାଙ୍କ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ନିରପେକ୍ଷ ସାମ୍ବାଦିକମାନେ ବା ଯେଉଁ ନିରପେକ୍ଷତା ରକ୍ଷା କରି ସମ୍ବାଦ ପରିବେଷଣ କରନ୍ତୁ। ସମ୍ବାଦ ହେଉଛି, ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନେ ଆପଣମାନଙ୍କର ସେଇ ସମ୍ମାନକୁ ରକ୍ଷା କରନ୍ତୁ ଏବଂ ଓଡ଼ିଶାର ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ, ତା ସହିତ ଆପଣମାନେ ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ରହିବେ। ଏତିକି କହିବି ଯେ ଆଗାମୀ ବିଧାନସଭାରେ କଂଗ୍ରେସ ଏ କଥା ନିଶ୍ଚିତ ଭାବରେ ଉପସ୍ଥାପନ କରିବ ଏବଂ ଶେଷ ପର୍ଯ୍ୟନ୍ତ ଆମେମାନେ ଏ ଲଢ଼େଇ ଜାରି ରଖିବୁ।